କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ତୃତୀୟ ଥର ପାଇଁ ଭଟଲି ବିଧାନସଭା ପାଇଁ ମୁକୁଟ ପିନ୍ଧିଛନ୍ତି ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କୁ 23,330 ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ବିଜୟ ପରେ ସମସ୍ତ ଜନସାଧାରଣ, ଭୋଟର ଏବଂ କର୍ମୀଙ୍କୁ ଶ୍ରେୟ ଦେଇଛନ୍ତି ସୁଶାନ୍ତ। ବିଜୟୀ ହେବା ପରେ ତାଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଅନ୍ତ ଘଟିଲା, ସବୁ କଳ୍ପନା ଜଳ୍ପନା ଫେର ମାରିଲା। ତୃତୀୟ ଥର ପାଇଁ ବାଜିମାତ କଲେ ଶକ୍ତି ଓ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। 23,330 ଭୋଟରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କୁ ପରାସ୍ତ କରି ସେ ତୃତୀୟ ଥର ବିଜୟୀ ହୋଇଛନ୍ତି ଏବଂ ହ୍ୟାଟ୍ରିକ୍ ମାରିଛନ୍ତି। ଆମ ସହିତ ଅଛନ୍ତି ସେଇ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ତାଙ୍କୁ ସିଧାସଳଖ ପଚାରି ବୁଝିବା, ଏ ଯେଉଁ ନିର୍ବାଚନ ହେଲା, ବିପୁଳ ମାତ୍ରାରେ ବିଜୟୀ ହୋଇଛନ୍ତି। ବିଜୟୀ ହେଲା ପରେ ସେ କ'ଣ ତାଙ୍କର ପ୍ରତିକ୍ରିୟା, ଆମେ ସିଧାସଳଖ ପଚାରିବା।
ଭଟଲି ନିର୍ବାଚନ ମଣ୍ଡଳୀରେ ଆମର ଲକ୍ଷ୍ୟ ଅଛି 1 ଲାଖ ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦେବାକୁ ଏକରକୁ, ଏବଂ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଆମର 70,000 ଏକରକୁ ଜଳସେଚନ କରିବାର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ହାରାହାରି 30,000 ଏକରକୁ ଆହୁରି କେମିତି ଜଳସେଚନ ହେଇପାରିବ ତାର ସୁବିଧା କରାଯିବ। ଏବଂ ଆମର ବରଗଡ଼ ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ଭଟଲି ଏବଂ ବରଗଡ଼ର ବର୍ଡ଼ରରେ ଅଛି ଏବଂ କାର୍ଯ୍ୟ ବି ସମ୍ପୂର୍ଣ୍ଣ ହେଇଛି ନୂଆ ବିଲ୍ଡିଂର। ତାକୁ କେମିତି ସ୍ଥାନାନ୍ତର କରି ଅତି ଶୀଘ୍ର ସ୍ୱାସ୍ଥ୍ୟ ସେବାରେ ମାନେ ଜିଲ୍ଲାର ଉନ୍ନତି କରିବା। ଏବଂ ଆମର ଭଟଲି ନିର୍ବାଚନ ମଣ୍ଡଳୀର 316ଟା ରେଭିନ୍ୟୁ ଭିଲେଜ ଭିତରୁ 305ଟି ଗାଁକୁ ସବୁଦିନିଆ ରାସ୍ତା ଅଛି, ଆଉ 11ଟା ଗାଁ ଯେଉଁ ଅସମ୍ପୂର୍ଣ୍ଣ ଗାଁକୁ ଶୀଘ୍ର ତାକୁ ସବୁଦିନିଆ ସଡ଼କ ବିଭିନ୍ନ ଯୋଜନାରେ ଦିଆଯିବାକୁ। ଏବଂ ଶିକ୍ଷା କ୍ଷେତ୍ରରେ ବି ଭଟଲି ଆମର ବରଗଡ଼ ଜିଲ୍ଲାରେ ଭଲ ପୋଜିସନରେ ଅଛି। ଦୁଇଟା କଲେଜ ଆମର ଟପ୍ 10ରେ ଅଛି ଆମର ଓଡ଼ିଶାରେ, ଏବଂ ହାଇସ୍କୁଲ ଶିକ୍ଷା ବି ଠିକ୍ ଅଛି। ପ୍ରାଥମିକ ଶିକ୍ଷାକୁ ଆଉ ଟିକେ ସଜଡ଼ା ଯାଇକରି କେମିତି ତାର ଶିକ୍ଷାର ମାନ କେମିତି ବୃଦ୍ଧି କରାଯାଇପାରିବ, ସେ ଉପରେ ଆମେ କାର୍ଯ୍ୟକ୍ରମ ହାତକୁ ନେବୁ। ବିଗତ ଥର ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେଇଥିଲା ଭଟଲିରେ, ସେଥିପାଇଁ ବି ମାର୍ଜିନ୍ ଟିକେ କମିଲା।
ତ ଆପଣ ବିଜୟୀ ପରେ କେଉଁ କ୍ଷେତ୍ର, ବିକାଶ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦେବେ?
ଗରିବ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ଗରିବ ଲୋକମାନଙ୍କର କେମିତି ସୁବିଧା ସୁଯୋଗ ପାଇବେ ଏବଂ ବିଭିନ୍ନ ଆପଣ ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଏଇ ଚାରିଟା ସବଜେକ୍ଟ ଉପରେ ଆମେ କାମ କରିବୁ।
ଆପଣ ଏଥର ଶକ୍ତି ଓ ଶ୍ରମ ମନ୍ତ୍ରୀ ବିଭାଗରେ ମନ୍ତ୍ରୀ ଦାୟିତ୍ୱ ତୁଲିଥିଲେ, ସୁଚାରୁ ଭାବେ ଦାୟିତ୍ୱ ତୁଲିଥିଲେ। ଏଥର ଆପଣ କେଉଁ ବିଭାଗରେ ଆପଣଙ୍କୁ ପୁଣି ମନ୍ତ୍ରୀ ପଦ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ମୁଁ ବିଗତ ଥର ବି ମନ୍ତ୍ରୀ ପାଇଁ ଆଶାୟୀ ନଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଯେଉଁ ମୋର ପ୍ରତି ରହିଛି, ସେଟାକୁ ମୁଁ ସେଥିପାଇଁ ମୁଁ ମାନେ ଅତ୍ୟନ୍ତ ଗୌରବାନ୍ୱିତ ମନେ କରେ ମୋତେ। ଏବଂ ମନ୍ତ୍ରୀ ଦିଅନ୍ତୁ ବା ନ ଦିଅନ୍ତୁ, ମୋର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱତନ୍ତ୍ର ସ୍ନେହ ଶ୍ରଦ୍ଧା ଆମ ପ୍ରତି ରହିଛି, ସେ ଆମ ନିର୍ବାଚନ ମଣ୍ଡଳୀ ଲୋକଙ୍କର କାର୍ଯ୍ୟ କରିବାକୁ ମୋର।
ଆମେ ସିଧାସଳଖ କଥା ହେଉଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ସେ ଶିକ୍ଷା କ୍ଷେତ୍ର, ପାନୀୟ ଜଳ କ୍ଷେତ୍ର, ଗରିବ ଲୋକଙ୍କ ସମସ୍ୟା, ସାମଗ୍ରିକ ବିକାଶ କେମିତି ହେଇପାରିବ ସେ ଦିଗକୁ ପ୍ରାଧାନ୍ୟ ଦେବେ ଏବଂ ଏଥର ବିପୁଳ ମାତ୍ରାରେ ଭୋଟ ହେଇଥିବାରୁ ସମସ୍ତ ଜନସାଧାରଣଙ୍କୁ ଏବଂ ଭୋଟରଙ୍କୁ, କର୍ମୀଙ୍କୁ ଦେଇଛନ୍ତି ଅଶେଷ ଧନ୍ୟବାଦ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।